ପୁଣି ଖାକିରେ ଲାଗିଲା କଳଙ୍କ, ପୋଲିସକୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ଦେଖିବାକୁ ମିଳିଛି ଏପରି ଘଟଣା। ବ୍ୟାରାକରେ ଗଞ୍ଜେଇ ରଖିଥିଲେ ଆଇଆରବି ଯବାନ। ଗଞ୍ଜେଇ ଚାଲାଣରେ ଗିରଫ ଯବାନମାନେ ମନମୁଣ୍ଡା ଥାନାରେ ହିଁ କାର୍ଯ୍ୟରତ ଥିଲେ। ବ୍ୟାରାକରେ ଗଞ୍ଜେଇ ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଶେଷ ସୂତ୍ରରୁ ଜାଣିବା ପରେ ଥାନାକୁ ଆସି ବ୍ୟାରାକରୁ ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ଗଞ୍ଜେଇ ଚାଲାଣରେ ସାମିଲ ରହି ଗିରଫ ହୋଇଥିବା ଆଇଆରବି ଯବାନ ହେଲେ କୁନାଲ ସିଂ, ତ୍ରିଲୋଚନ ରଣା ଓ ନୀଲମ ବର୍ଲା। ତେବେ ଗଞ୍ଜେଇ ଜବତ ସହିତ 119/25 ମାମଲା ମନମୁଣ୍ଡା ଥାନାରେ ରୁଜୁ ହୋଇ ତିନି ଅଭିଯୁକ୍ତ ଯବାନଙ୍କୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ଏହା ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।